ହ୍ୟାଲୋ ଫ୍ରେଣ୍ଡ, ଏସିଆ କପ୍ 2023 ଟିମ୍ ଇଣ୍ଡିଆ ପାଇଁ ବଡ଼ ଝଟକା ଲାଗିଛି। ଆସନ୍ତୁ ଜାଣିବା ଭିଡ଼ିଓରେ। ଏସିଆ କପ୍ ଖେଳୁଥିବା ଟିମ୍ ଇଣ୍ଡିଆ ଏକ ବଡ଼ ଅସୁବିଧାର ସମ୍ମୁଖୀନ ହୋଇଛି। ବାସ୍ତବରେ ଭାରତୀୟ ଦଳ ଦ୍ରୁତ ବୋଲର ଜସପ୍ରୀତ ବୁମରା ମୁମ୍ବାଇ ଫେରି ଆସିଛି। ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ଜସପ୍ରୀତ ବୁମରା ବ୍ୟକ୍ତିଗତ କାରଣରୁ ଭାରତ ଫେରିଛନ୍ତି ନା। ଯଦିଓ ଜସପ୍ରୀତ ବୁମରାଙ୍କ କଲମ୍ବୋରୁ ମୁମ୍ବାଇକୁ ହଠାତ୍ ଫେରିବା ପଛରେ କାରଣ କ'ଣ ତାହା ଏପର୍ଯ୍ୟନ୍ତ ଆନୁଷ୍ଠାନିକ ଭାବେ କୁହାଯାଇ ନାହିଁ। କିନ୍ତୁ ଏହି ଦ୍ରୁତ ବୋଲର ଭାରତକୁ ଫେରିବା ପ୍ରଶଂସକଙ୍କ ପାଇଁ ରୋହିତ ଶର୍ମାଙ୍କ ନେତୃତ୍ୱାଧୀନ ଭାରତୀୟ ଦଳ ପାଇଁ ଏକ ବଡ଼ ଧକ୍କା ବୋଲି ବିବେଚନା କରାଯାଉଛି। ଶନିବାର ଦିନ ଏସିଆ କପରେ ଭାରତ ଏବଂ ପାକିସ୍ତାନର ଦଳ ମୁହାଁମୁହିଁ ହୋଇଥିଲେ। ଜସପ୍ରୀତ ବୁମରା ପାକିସ୍ତାନ ବିପକ୍ଷରେ ବ୍ୟାଟିଂ କରିବାକୁ ଆସିଥିଲେ। ତେବେ ବର୍ଷା ହେତୁ ଜସପ୍ରୀତ ବୁମରା ବୋଲିଂ କରିବାର ସୁଯୋଗ ପାଇନଥିଲେ। ଭାରତୀୟ ଦଳ ସୋମବାର ନେପାଳ ବିପକ୍ଷରେ ଖେଳିବା। ଏହି ସହିତ ଏହା ପରେ ସୁପର ଫୋର୍ ରାଉଣ୍ଡ ମ୍ୟାଚ୍ ଖେଳିବା। 6 ସେପ୍ଟେମ୍ବରରୁ Asia Cup super four round match ଖେଳାଯିବ। ନିକଟରେ ଜସପ୍ରୀତ ବୁମରା ଆୟାରଲାଣ୍ଡ ବିପକ୍ଷ ସିରିଜରୁ ଫେରିଥିଲେ। ଏହି ସିରିଜରେ ଜସପ୍ରୀତ ବୁମରାଙ୍କ ଟିମ୍ ଇଣ୍ଡିଆର ଅଧିନାୟକ ଥିଲେ। ଭାରତୀୟ ଦଳରେ ଜସପ୍ରୀତ ବୁମରାଙ୍କ ପ୍ରତ୍ୟାବର୍ତ୍ତନ ପରେ ପ୍ରଶଂସକମାନେ ବହୁତ ଉତ୍ସାହିତ ଥିଲେ। କିନ୍ତୁ ବର୍ତ୍ତମାନ ପ୍ରଶଂସକଙ୍କୁ ନିରାଶ କରୁଥିବା ଖବର ବାହାରକୁ ଆସିଛି। ଜସପ୍ରୀତ ବୁମରା କ'ଣ ପାଇଁ ଭାରତ ଫେରିଛନ୍ତି ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ଜଣାପଡ଼ିନାହିଁ।